ଯୋଉ ସାଧାରଣତନ୍ତ୍ର ଦିବସ ଉପରେ ଦେଉଳବେଡ଼ା ତେଲିସାହି କ୍ଲବକୁ ଆପଣ ମୁଖ୍ୟ ଅତିଥି ଭାବେ କଣ ବାର୍ତ୍ତା ଦେବେ ଛାତ୍ରଛାତ୍ରୀ ସମାଜକୁ?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ଦେଉଳବେଡ଼ା ତେଲିସାହିକୁ, ତାଙ୍କର ଏହି ସାମାଜିକ ଗୋଟେ ସଚେତନତା କାର୍ଯ୍ୟକ୍ରମ ସହ ଗୋଟେ ପ୍ରୋଗ୍ରାମ, ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆଜି ଏଇ ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସର ବହୁତ ବଢିଆ ଗୋଟେ ଉପଲକ୍ଷରେ ବହୁତ ବଢିଆ ପ୍ରୋଗ୍ରାମ କରିଛନ୍ତି। କୁନି କୁନି ଛୁଆମାନଙ୍କ ପାଇଁ ତାଙ୍କର ଗୋଟେ ଦେଶାତ୍ମକ ବୋଧ ଇଏ କରିବା ପାଇଁ, ଜାଗରଣ କରିବା ପାଇଁ ଗୋଟେ ବହୁତ ବଢିଆ ପ୍ରୋଗ୍ରାମ କରିଛନ୍ତି। ସେଥିରେ କୁନି କୁନି ପିଲାମାନଙ୍କ ଭାଗ ଦେବା ସହିତ ଗାଁର ଲୋକମାନେ ମଧ୍ୟ ତାଙ୍କର ସହଯୋଗ ଆଉ ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଗୋଟେ ବଢିଆ ପ୍ରୋଗ୍ରାମ ହେଉଛି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ବହୁତ ଏକ ଦେବି, ସଚେତନ ଦେବି ଯେ ସେମାନେ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ମଧ୍ୟ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରି ପିଲାମାନଙ୍କ, ଛୁଆମାନଙ୍କ ଓ ଏଇ ଯୋଉ ଜନସାଧାରଣଙ୍କ ମଧ୍ୟରେ ଏକ ମାନେ ଦେଶାତ୍ମକ ଭାବନା ଉଜାଗର କରିବାରୁ ମୁଁ ଧନ୍ୟବାଦ ଦେବି। ନମସ୍କାର।
ଆଜି ଜାନୁଆରୀ 26 ଇଏରେ ଆମର ଗ୍ରାମଶ୍ରୀ କ୍ଲବ ଏ ତରଫରୁ ପିଲାଙ୍କ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଥିରେ ଆମର ହରେକୃଷ୍ଣ ଓଆଇସି ଆସି ଉଦଘାଟନ କଲେ ଏବଂ ଛୋଟିଆ ଛୋଟିଆ ପିଲାଙ୍କର ସମସ୍ତଙ୍କର ଖେଳ, ବଡ଼ ସାନ ସମସ୍ତଙ୍କର ଖେଳ ଚାଲିଛି ଏବଂ ହବ ଏବଂ 20 ଟଙ୍କା ପିଲାମାନଙ୍କୁ ଦିଆଯାଉଛି। ଆମର ହିରୋଇନ ସନ୍ଧ୍ୟାରେ ସନ୍ଧ୍ୟା ପ୍ରୋଗ୍ରାମରେ ରହିବେ ଆମର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ଅତିଥିମାନେ ରହି।